ପୋଲିସକୁ ନାହିଁ ଦୁର୍ବୃତ୍ତଙ୍କ ଡର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ପୁଣି ଚୋରି ଉଦ୍ୟମ ହୋଇଛି। ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍ଥିତ ଆଉ ଏକ ଘରେ ପଶି ଚୋରି ଉଦ୍ୟମ ହୋଇଛି। ଗତକାଲି ରାତିରେ ପ୍ରାୟ 11ଟା 35 ସମୟରେ ଆଉ ଏକ ଘରେ ଚୋର ପଶିଥିବା ସିସିଟିଭିରେ କଏଦ ହୋଇଛି ଭିଡିଓ। ତେବେ ଦୁର୍ବୃତ୍ତ ଜଣଙ୍କ ଝରକା ଖୋଲି ଘର ଭିତରକୁ ପଶିବାକୁ ଉଦ୍ୟମ କରିଥିଲା, ଆଉ ସେହି ସମୟରେ ଘରର କର୍ମଚାରୀ ଦେଖିବାକୁ ପାଇଥିଲେ। ତାକୁ ଦେଖିବା ପରେ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲା। ଫେରାର ଉଦ୍ୟମ ବେଳେ ଅଭିଯୁକ୍ତକୁ କାବୁ କରି ପଚରାଉଚରା କରୁଛି ପୋଲିସ। ତେବେ ଗତ 26 ତାରିଖ ଭୋର ସମୟରେ ନିରଞ୍ଜନଙ୍କ N29 ଘରୁ ବଡ଼ ଚୋରି ହୋଇଥିଲା। ନିରଞ୍ଜନଙ୍କ ଘରେ ପଶି ଚୋର ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ନେଇ ପଳାଇଥିବା ସୂଚନା ରହିଥିଲା। ତେବେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଦୁଇ ଡିସିପି ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଭାଗ୍ୟର ବିଷୟ ହେଉଛି, ତିନୋଟି ଘର ଛାଡ଼ି N25 ଘରେ ପୁଣି ଥରେ ଚୋର ଲୁଟିବା ପାଇଁ ପ୍ଲଟ୍ ତିଆରି କରିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟରେ ଅଛନ୍ତି ଲୋକେ।
ଗୋଟିଏ ପଟେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, ସାରା ସହର ଦେଖିବେ ଚେକିଂ ବ୍ଲକିଂ ବ୍ୟାପକ କରାଯାଇଛି, କିନ୍ତୁ ଏହାକୁ ମାତ୍ ଦେଇ ନୟାପଲ୍ଲୀର ଯେଉଁ ଭିଆଇପି ଏରିଆ ରହିଛି ବାରମ୍ବାର ଚୋରି ହେଉଛି। ଏବଂ ଯେତେବେଳେ 2 ଦିନ ତଳେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଲା, ତାର 2 ଦିନ ପରେ ବା ଗତକାଲି ରାତିରେ ଆଉ ଜଣେ ଚୋର ପୁଣି ପାଖ ଘରେ ପଶିବା ସହିତ ଲୁଟ୍ ଉଦ୍ୟମ କରିଛି। ଏଭଳି ଘଟଣାକୁ ନେଇକି ଆମେ ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଗୋଟିଏ ପୂର୍ବରୁ ଆପଣଙ୍କ ଘରୁ ସାର୍ ଲୁଟ୍ ହେଲା, ବର୍ତ୍ତମାନ ମଧ୍ୟ ଆପଣଙ୍କର ସାଇଡ୍ ଘରେ ପଶିକି ଲୁଟେରା ଲୁଟ୍ ପାଇଁ ଉଦ୍ୟମ କରିଛି ଏବଂ ଆପଣଙ୍କ ପଡ଼ୋଶୀ ଘରେ ମଧ୍ୟ ଆଟେମ୍ପ୍ଟ କରିଛି। କ'ଣ କହିବେ ସାର୍ ସୁରକ୍ଷା ଦୃଷ୍ଟିକୋଣ?
ନାଇଁ, ସେ ଚୋରଟି 25 ତାରିଖ ଦିନ ଯେଉଁ ଚୋର ପଶିଥିଲା, ସେ ହେଉଛି ପ୍ରଫେସନାଲ୍ ଥିଫ୍। ମୁଁ ଭାବୁଛି ଏ ଚୋରଟି ଡ୍ରଗ୍ସ ଆଡ଼ିକ୍ଟେଡ଼ ବାଲା। ଜୋତା ନାହିଁ, କିଛି ନାହିଁ, ଗୋଟେ। ଆଉ ସେ ଆଗେ 23ରେ ପଶିଛି, 23 N2 23ରେ, 23ରୁ ପୁଣି ଜମ୍ପ କରିକି 24କି ଯାଇଛି, 24ରୁ ଜମ୍ପ କରି ପୁଣି ଯାଇକି 25ରେ ପହଞ୍ଚି। ସେ ପହଞ୍ଚିକି ଏମିତି ବୁଲୁଛି। ବୁଲିଲା ପରେ ମାନେ ଏଇ ସମୟରେ ସେ କେମିତି ସୁରାକ ପାଇଛି, କିଏ ଉଠିଲେଣି, ସେଇଥିପାଇଁ ଗୋଟେ କାନ୍ଥ କଡ଼ରେ ଲୁଚିକି ରହିଛି। କିନ୍ତୁ ଯେଉଁ ଲୋକ ଉଠିଥିଲା ପରିସ୍ରା କରିବା ପାଇଁ ଦେଖିଦେଇଛି, ଯେମିତି ଦେଖିଦେଇଛି ତାକୁ ଦୌଡ଼ିଛି, ସେ ଦୌଡ଼ିଛି, ପାଚେରୀ ଡେଇଁକି ଦୌଡ଼ିଛି। ଯାଉ ଦୌଡ଼ି ଦୌଡ଼ି ପୋଲିସକୁ ବି କହିଛନ୍ତି, ଆସ୍ତେ ଆସ୍ତେ ଧରା ପଡ଼ିଛି।
ସାର୍, ଗୋଟିଏ ପଟେ ଯେତେବେଳେ ଆପଣଙ୍କ ଘରୁ ଲୁଟ୍ ହେଲା, କମିଶନରଙ୍କ ଠାରୁ ଆରମ୍ଭ କରି ଦୁଇ ସହରର ଡିସିପି ପହଞ୍ଚିଥିଲେ, ଆପଣ ମଧ୍ୟ ଟ୍ୱିଟ୍ କରି ଏ ସମ୍ପର୍କରେ ଜଣାଇଥିଲେ। ଯେତେବେଳେ ସାରା ସହରରେ ସାର୍ ଚେକିଂ ବ୍ଲକିଂ ବ୍ୟାପକ ହେଇଛି, ଠିକ୍ ସେତିକି ବେଳେ ଆପଣଙ୍କ ପାଖ ଘରେ ଲୁଟେରା ପଶିବା, କୌଣସି ନା କୌଣସି ଜାଗାରେ ସାଧାରଣ ଲୋକ ଅସୁରକ୍ଷିତ ନୁହନ୍ତି କି ସାର୍?
ନାଇଁ, ମୋଟାମୋଟି ଭାବରେ ଭୁବନେଶ୍ୱରର ଅଭିବୃଦ୍ଧି ହେଉଛି, କ୍ରାଇମ୍ ମଧ୍ୟ ଅଭିବୃଦ୍ଧି ହେଉଛି। ଆପଣ ଦେଖୁଥିବେ ମର୍ଡ଼ର କେସ୍ ବହୁତ ହେଲାଣି, ପିଟାପିଟି କେସ୍ ବହୁତ ହେଲାଣି, ହଁ, ଏବଂ ଡ୍ରଗ୍ସ ମଧ୍ୟ ବହୁତ ବଢ଼ିଲାଣି, ମଦ ମଧ୍ୟ ବହୁତ ବଢ଼ିଲାଣି। ତେଣୁ ସାଧାରଣ ଭାବରେ ସାଧାରଣ ଲୋକ ଅସୁରକ୍ଷିତ ମନେ କରିବା ସ୍ୱାଭାବିକ। ତେଣୁ ବର୍ତ୍ତମାନ ପୁଲିସକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ ଏବଂ ସାଧାରଣ ଲୋକେ କିପରି ଭାବରେ ନିଜକୁ ସୁରକ୍ଷିତ ମନେ କରିବେ, ତାହା ପ୍ରଶାସନର କର୍ତ୍ତବ୍ୟ। ସେଥିପାଇଁ ଷ୍ଟ୍ରାଟେଜି ତିଆରି କରିବାର ଅଛି, ଆହୁରି କଡ଼ା ପଦକ୍ଷେପ ନେବାର ଅଛି ବୋଧେ। କିନ୍ତୁ ଆମର 25 ତାରିଖ ଦିନ ଯେଉଁ କେସ୍ ହେଇଗଲା, ସେଥିପାଇଁ ମୋର ଯାହା ଧାରଣା, ପୁଲିସ ଯାହା ଉଦ୍ୟମ କରିବା କଥା କରୁଛନ୍ତି, ସେ ସକ୍ସେସଫୁଲ୍ ହେବେ କି ନାହିଁ ସେ ତ ଅଲଗା କଥା। ଆଉ ମୋର ଏଠି ଲାଇଫ୍ ରିସ୍କ ବି ଅଛି, କାହିଁକିନା ଏଇ ଯେଉଁମାନେ ପ୍ରଫେସନାଲ୍ ଥିଫ୍ ଆସୁଛନ୍ତି, ସେମାନେ ପ୍ରିପେୟାର୍ଡ଼ ହେଇକି ଆସୁଥିବେ ନା ନିଜର ପ୍ରୋଟେକ୍ସନ୍ ପାଇଁ। ଯଦି କାହା ସହିତ ଭେଟାଭେଟି ହେଇଯାଇଥାନ୍ତା, ଛୁରୀ ମାରି ଦେଇଥାନ୍ତେ, ଗୁଳି ଫୁଟେଇ ଦେଇଥାନ୍ତେ, କ'ଣ।
ସୌଭାଗ୍ୟବଶତଃ ସେଦିନ ଆପଣଙ୍କ ପୁଅ ବୋହୂ ଘରେ ନଥିଲେ, ନହେଲେ କିଛି ବି ସାର୍ ଅଘଟଣ ହୋଇପାରିଥାନ୍ତା।
ପୁଅ ବୋହୂ ନଥିଲେ, ନାତି ଦୁଇଟା ଥିଲେ। ନାତି ଦୁଇଟା ଆସିବା ପରେ ଜଣାପଡ଼ିଲା ଚୋର ପଶିଛି ନା। ସେମାନେ ରାତି 2ଟା 2:30 ବେଳେ ଆସିଛନ୍ତି ଆର ଭାଇ ଘରୁ, ଆସିକି ପଶିଛନ୍ତି। ପଶିକି ହଠାତ୍ ଦେଖିଲା ବେଳକୁ ସେ ତା ବାପାଙ୍କ ଘର ଲାଇଟ୍ଟା ଜଳୁଛି। ତେଣୁ ଦୁଇ ଭାଇ କଥା ହେଲେ, କ'ଣ ଲାଇଟ୍ଟା ଜଳୁଛି, ବାପା ମା' ତ ନାହାନ୍ତି, ଲାଇଟ୍ଟା କେମିତି ଜଳୁଛି? ଏଇଟାକୁ ସେ ଚୋର ଜାଣିପାରିଛି। ସେ କ'ଣ କରିଛି, ଫଟକିଣି ଗୋଟେ ଆୱାଜ ଆସିଛି, ଭିତରୁ ଲକ୍ କରିଦେଲା। ଭିତରୁ ଲକ୍ କରିଦେଇଛି। ଏମାନେ ସିକ୍ୟୁରିଟି ଡାକିଛନ୍ତି ସାଙ୍ଗେ ସାଙ୍ଗେ। ସିକ୍ୟୁରିଟି ଯାଇକି ପହଞ୍ଚିକି ଯାଇକି କବାଟକୁ ବାଡ଼ାବାଡ଼ି କଲା ବେଳକୁ ଆଉ ଖୋଲୁନି ତ, ସେ ଭିତରୁ ଲକ୍ କରିଦେଇଛି। ତେଣୁ ଯେଉଁ ଥାଏ ଡୁପ୍ଲିକେଟ୍ ଚାବି, ସେ ଚାବିରେ ଖୋଲିଛନ୍ତି। ଖୋଲି ରୁମ୍ ଭିତରୁ ପଶିକି ଦେଖିଲା ବେଳକୁ ସେ ଚୋରି କରି ସେ ଝରକା ବାଟେ ପଳେଇଛି ସେ ବାଟ।
ସାଧାରଣ ଏଠି ଯେତିକିଟି ଘରେ ଆଟେମ୍ପ୍ଟ ହେଇଛି, ସମସ୍ତଙ୍କ ଘରେ ସାର୍ ସିକ୍ୟୁରିଟି ଗାର୍ଡ଼ ରହିଛି, ସିସିଟିଭି ବ୍ୟାପକ ରହିଛି, ସିକ୍ୟୁରିଟି ଗାର୍ଡ଼ ରହିଛି, ତାପରେ ମଧ୍ୟ ଚୋରି ହେଉଛି। ଗୋଟେ ସାଧାରଣ ଲୋକ କ'ଣ ସାର୍ ସିକ୍ୟୁରିଟି ଗାର୍ଡ଼ ରଖିବା ଯଥାର୍ଥ କି ସାର୍?
ନାଇଁ, ସାଧାରଣ ଲୋକ ରଖିବା କେବେ ସମ୍ଭବ ନୁହଁ। ନାଇଁ, ସେଇଥିପାଇଁ ପରା କହିଲି ଯେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ବିଭିନ୍ନ ପ୍ରକାର କ୍ରାଇମ୍, ଚୋରି, ଡକାୟତି ଇତ୍ୟାଦି ଇତ୍ୟାଦି, ମର୍ଡ଼ର, ରାସ୍ତାରେ ପିଟାପିଟି, ଏ ଡ୍ୟୁ ଟୁ ଡ୍ରଗ୍ସ ବହୁତ ବଢ଼ିଗଲାଣି, ମଦ ନିଶା ବି ବହୁତ ବଢ଼ିଗଲାଣି। ତେଣୁ ଏଥିପାଇଁ ପୁଲିସ ତା ଷ୍ଟ୍ରାଟେଜି ବନେଇବାର ଅଛି, ପୁଲିସକି ଷ୍ଟ୍ରେଙ୍ଗଦେନ୍ କରିବାର ଅଛି, ପୁଲିସ ଭାଇମାନେ ବହୁତ ଏଫେକ୍ଟିଭ ହେବାର ଅଛି, ପ୍ରଶାସନ ସେଥିପାଇଁ ତାଙ୍କୁ ସପୋର୍ଟ କରିବାର ଅଛି। ଯଦି ଏଇ ଜିନିଷ ନ କମିବ, ସାଧାରଣ ଜନସାଧାରଣ ନିଜକୁ ସୁରକ୍ଷିତ ମନେ କରିବେ ନାହିଁ। ଏମିତି ଭାବରେ ଯଦି ଘଟଣା ବାରମ୍ବାର ହେବ, ସୁରକ୍ଷିତ ମନେ କରିବେନି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଯେତେବେଳେ ଲୁଟ୍ ହେଲା, ତା ପରେ ପରେ ଲୁଟେରା ପୁଣି ଥରେ ଆଟେମ୍ପ୍ଟ କରିଛନ୍ତି, ଯାହା ଯଦିଓ ସୌଭାଗ୍ୟବଶତଃ ତାକୁ ବର୍ତ୍ତମାନ ପୋଲିସ ଧରିଛି, କିନ୍ତୁ ତାର ଏ କେସ୍ ସହିତ କ'ଣ ଲିଙ୍କ ଅଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ, ତାର ଟ୍ରାକ୍ ରେକର୍ଡ଼ କ'ଣ, ସେ ସବୁକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଛି। ଆଉ ଗୋଟିଏ କଥା ମଧ୍ୟ କହି ରଖେ, କିଛି ଦିନ ତଳେ କଲୋନୀ ଭିତରେ ଲୁଟ୍ ରୋକିବା ପାଇଁ, ଆପାର୍ଟମେଣ୍ଟ ଲୁଟ୍ ରୋକିବା ପାଇଁ ଗୋଟେ 150 ଜଣିଆ କର୍ମଚାରୀଙ୍କୁ ନେଇକି ପୋଲିସ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରିଥିଲା। କିନ୍ତୁ ଏ ଟିମ୍ ଗଠନ ହେବା ପରେ ଲୁଟ୍ ରୋକିବା ପରିବର୍ତ୍ତେ ଆହୁରି ବଢ଼ିଛି, ଯାହାକି ବର୍ତ୍ତମାନ ରାଜଧାନୀବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।